ବେଳେବେଳେ ଏକୁଟିଆ ବସିଲା ବେଳେ ବବି ମିଶ୍ରଙ୍କୁ ଗୋଟେ ଏକାକୀପଣ ଅନୁଭବ ହୁଏନି?
ମୋତେ ଭାରି ମଜା ଲାଗେ ଏକାଟିଆ। ମୁଁ ଘରେ ଏକାଟିଆ ରହେ, ଲୋକ ମୋ ସାଙ୍ଗ ପଚାରନ୍ତି, ତୁ 3 ଦିନ ସେ ଘରଟା ଭିତରେ କେମିତି ଏକାଟିଆ ଥିଲୁ? ମୋତେ ଭାରି ମଜା ଲାଗେ।
ସାର୍, ଆପଣଙ୍କ ସମୟରେ ଯଦି ସୋସିଆଲ ମିଡ଼ିଆ ଥାନ୍ତା, ସେ ସମୟରେ ଆପଣଙ୍କର ଯେତିକି କ୍ରେଜ୍ ଥିଲା, ଆପଣଙ୍କୁ ଲାଗେନି ଆହୁରି 100 ଡବଲ, 1000 ଡବଲ ଅଧିକ ଥାନ୍ତା କ୍ରେଜ୍ଟା? ନଥାନ୍ତା?
ନା।
କାହିଁକି ଭାବୁଛନ୍ତି ଆପଣ ସେମିତି?
ବା କହିଲି, ଯେତେ ଦୂରେଇବେ ସେତେ ସମ୍ପର୍କଟା ବଢ଼ିବ।
ନାଇଁ, ଆଜି ସିନା ଆପଣ ଦୂରେଇ ଗଲେ।
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କ ମାଇକ୍ରେ, ଆପଣ କେବେ ବି ଯିବେ, ଆପଣଙ୍କର ଯିଏ ଗୁରୁଜନ ଅଛନ୍ତି, ଯେଉଁମାନେ ଆଲବମକୁ ଦେଖୁଥିଲେ ସେତେବେଳେ, ତାଙ୍କୁ ପଚାରିବେ, ଯେଉଁ ଦ୍ୱିପହରେ ଆଲବମ୍ ବାଜିବ, ଝଙ୍କାର ହଉ କି ଆଉ ଗୋଟେ ଦେଉଥିଲା 8:30ରେ ଗୋଟେ ବାଜିବ, ଦିନ 2ଟା ନା 2:30 3ଟା ବେଳେ ଗୋଟେ ବାଜିବ, ଲୋକ ବୁଲିକି ଆସିକି ବସୁଥିଲେ ଟିଭିଟା ଖୋଲି, କେତେବେଳେ ସେଟା ବାହାରିବ ବବି ମିଶ୍ର।
ଓହୋ, ମେଞ୍ଚେ ହେଇଗଲେ ଦେଖି
ହେଲା କି? ତାପରେ ବାଦାମବାଡ଼ିରୁ ଗୋଟା ଗୋଟା ସିଡି କିଣିକି, ତା ଦେହରେ ମୋର ମନ ଅଛି, ସେତେବେଳେ ଯେତେବେଳେ ମାଇନ୍ସ ଚାଲିଥିଲା, ସବୁ ଆସିବେ ଗାଡ଼ିରେ, ଟୋଟାଲ ଲେଖିଛି ନା ତୋର 8 ଥର ରେକର୍ଡ଼ିଂ ହେଇଥିବ, ସେ ଗୋଟାଏ ଗୀତ 8 ଥର ବାଜିବ। ସେ ଯେଉଁ କ୍ୟୁରିସିଟିଟା ଏଇଟାରେ ନାହିଁ ଏବେ, ସୋସିଆଲ ମିଡ଼ିଆରେ ନାହିଁ।
ଏବେ ସୋସିଆଲ ମିଡ଼ିଆରେ ନାହିଁ। ସେ ସମୟରେ ଆଲବମ୍ ଆପଣମାନଙ୍କୁ ସବୁ
ଆପଣଙ୍କ ଘରେ ଆସି ଯଦି ଶାହରୁଖ ଖାନ 2 ଥର ପଖାଳ ଖାଇକି ଯିବ, ଆପଣ ଆଉ ଶାହରୁଖ ଖାନ ଆସିଛି ବୋଲି କହିଲେ ଯିବେ କି ଦେଖିବା ପାଇଁ? କହେ ଆମ ଘରେ ପଖାଳ ଖାଇକି ଯାଇଛି, କହିବେନି? ସତ କଥା କୁହନ୍ତୁ, ନ୍ୟାଚୁରାଲ ଜିନିଷଟା। ସେଇଭଳିଆ ସେ ଯେଉଁ ମୋବାଇଲଟା ଖୋଲିଲା ମାନେ ଯାହାକୁ ଚାହିଁଲେ ପାଇଲେ, ସେଇଟା ତୁମେ ବାଦାମବାଡ଼ି ଯିବ, କେଉଁ ସିଡ଼ିଟା କିଣିବି, ବବି ମିଶ୍ରର କେଉଁଟା, ଏ ଯୋଉ ତୋର ଟଣା ଟଣା ଆଖି, ଉଫ୍, ଏଇଟା ତ ହିଟ୍ ହେଇଛି, ଏଇଟା ଦେଲ, ସେ ସିଡ଼ିଟା କିଣିକି ନେବ। ତା ଭିତରେ ଗୋଟେ ଥିବ ଯେ କହିବ ଏଇଟା କାହିଁ 50 ଦେଇ କିଣିବା, ଚାଲ ସେ ପାଇରେଟେଡ଼ 30 ନେଇକି ଯିବା, ସେ କହୁତ ନାଇଁ ଜାଲି ଜାଲି ଦେଖାଯିବ। କେତେ ଜିନିଷ ସେଥିରେ ଥିଲା କ୍ୟୁରିସିଟି।
ଆପଣ ଅନ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ଆପଣ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଯାଇକି ହିରୋ ହେଇଛନ୍ତି, ଭିଲେନ୍ ହେଇଛନ୍ତି, ଆପଣ କନ୍ନଡ଼ରେ କାମ କରୁଛନ୍ତି, ଛତିଶଗଡ଼ି ଭୋଜପୁରରେ ବି କାମ କରୁଛନ୍ତି, ଜଜ୍ ବି ହେଇଛନ୍ତି ଯାଇକି ୱେଷ୍ଟବେଙ୍ଗଲରେ। ସେଠିକା ଇଣ୍ଡଷ୍ଟ୍ରିରେ କ'ଣ ଆପଣ ଦେଖନ୍ତି? ଆଉ ସେଠି କନେକ୍ସନ କେମିତି ହୁଏ ସବୁ?
ପ୍ରଫେସନାଲିଜିମ୍।
ଏଇଠି କାମ ଦେଖିକି ନେଇଛନ୍ତି ନା କ'ଣ?
ପ୍ରଫେସନାଲିଜିମ୍ ଟିକେ ଅଧିକା ଥାଏ, ଆଉ ତମର କାମ ପ୍ରତି ଡେଡିକେସନଟାକୁ ସେମାନେ ଦେଖନ୍ତି ପ୍ରାୟ ବାହାର ଇଣ୍ଡଷ୍ଟ୍ରିରେ। ଆଉ ଦୁଇରେ ତମେ କ'ଣ ଅଭିନୟ କରୁଛ।
ଯୋଗାଯୋଗ କେମିତି ହୁଏ?
ଯୋଗାଯୋଗ ଆପଣ ଶୁଣନ୍ତୁ, ବର୍ତ୍ତମାନ ସିଏ ନଚିକେତାଙ୍କର ଗୋଟେ ଗୀତ ଥିଲା, ମାଝେ ମାଝେ ପୃଥିବୀଟା ଛୋଟ ମନେ হয়। ମଝିରେ ମଝିରେ ପୃଥିବୀଟା ଛୋଟ ମନେ, ପୃଥିବୀଟା ଆକ୍ଚୁଆଲି ଛୋଟ ହେଇଗଲା ଇଣ୍ଟରନେଟ୍ ବାହାରିଲା ପରେ। ତେଣୁ ତମେ ୱାନ୍ସ ଯେଉଁଠି ଥରେ କାମ କରିକି ଆସିବ, ମୁଁ ମୋତେ ଯେଉଁଠିକି ଥରେ ନେଇଯିବ ସେଠି ଦେଖିବ, ତାପରେ ଲୋକ ମୋତେ ଖୋଜିବେ, କାହିଁକି ନା ମୋ ହୃଦୟଟା ଖୋଲା।
ଆପଣ ତ କନ୍ନଡ଼ରେ ଖୋଜୁଛନ୍ତି ସବୁବେଳେ।
ମୁଁ ଯାହା ସାଙ୍ଗରେ ମିଶେ, ହାର୍ଟଲି ମିଶେ। ତେଣୁ ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହୁଏ। ମୁଁ ତୁମ ସାଙ୍ଗରେ ଯଦି ହାର୍ଟଲି ମିଶିବି, ତମ ହାର୍ଟ ଚିହ୍ନି ପାରିବ ଯେ ମୁଁ ପ୍ରକୃତରେ ତୁମ ସାଙ୍ଗରେ ଛଳନାରେ ମିଶୁଛି, ଭଲ ପାଉଛି କି ରିଏଲି ଭଲ ପାଉଛି। ତମ ହାର୍ଟ ତୁମକୁ କହିଦେବ।
ବେଳେବେଳେ ଏକୁଟିଆ ବସିଲା ବେଳେ ବବି ମିଶ୍ରଙ୍କୁ ଗୋଟେ ଏକାକୀପଣ ଅନୁଭବ ହୁଏନି?
ମୋତେ ଭାରି ମଜା ଲାଗେ ଏକାଟିଆ। ମୁଁ ଘରେ ଏକାଟିଆ ରହେ, ଲୋକ ମୋ ସାଙ୍ଗ ପଚାରନ୍ତି, ତୁ 3 ଦିନ ସେ ଘରଟା ଭିତରେ କେମିତି ଏକାଟିଆ ଥିଲୁ? ମୋତେ ଭାରି ମଜା ଲାଗେ ଏକାଟିଆ ରହିବା ପାଇଁ।
କ'ଣ କରନ୍ତି?
ମୁଁ ଗିଟାର ବଜାଏ, ମୋର କ'ଣ କରି ଘୋଘା କରି ତା ଭିତରେ ମୋର ଏକାଟିଆ ଚାଲେ। ମୁଁ ବହି ପଢ଼େ, ବେଦ ଆଣିକି ଦୁଇ ଚାରିଟା, ଦୁଇ ଖଣ୍ଡ, ଦୁଇଟା ମଣ୍ଡଳ ଗଡ଼େଇବି, ନହେଲେ ଇଏ କରିବି, ସେ କରିବି। ବେଦ ଆଉ ପୁରାଣର ଡିଫରେନ୍ସଟା କେମିତି କ'ଣ, ମୁଁ ତାକୁ ଯେଉଁ ଆନାଲିସିସ୍ କଲି, ମୁଁ ସରଳ ଭାଷାରେ କେମିତି ଲୋକ ଛୋଟ ଛୁଆମାନଙ୍କ ଭିତରେ ଇନପୁଟ୍ କରିବି। ଏବେ ଯେଉଁ ଦେଖନ୍ତୁ, ଗୋଟେ ନୂଆ ଜିନିଷ କରିଛି ଏବେ, ଏଟାକୁ ଲୋକ ହସ ଭାବରେ ନେଇପାରନ୍ତି, କିନ୍ତୁ ମୁଁ ଲୋକ କିଏ କ'ଣ ଭାବନ୍ତି ଭାବନ୍ତି। ମୁଁ ଏବେ ହଠାତ୍ ଗୋଟେ ନଟୁ କିଣିଲି, ଶହୀଦନଗରରେ ବୁଲେଇଲି, ନଟ ଖୋଲା, ପିଲା ସବୁ ଦେଖିଲେ, କହିଲେ ଅଙ୍କଲ ଆମକୁ ଶିଖେଇ ଦିଅ। ଶିଖିଲେ। ସେ ବର୍ତ୍ତମାନ ନଟୁ ବୁଲଉଛନ୍ତି। ସେ ଯେଉଁ ଘଣ୍ଟାଏ ନଟୁ ବୁଲଉଛନ୍ତି, ସେ ଘଣ୍ଟେ ତ ମୋବାଇଲ ଦେଖୁନାହାନ୍ତି ସେ।
ଭଲ କଥା।
ସେ 24 ଘଣ୍ଟା ମୋବାଇଲ କେଞ୍ଚିକି ବସିଲେ। ବର୍ତ୍ତମାନ ଶିଖିଛି ଯେଉଁ ଗୋଲ କରି ଆମେ ଛୋଟବେଳେ ବାସ୍କେଟ୍ ଖେଳୁଥିଲୁ, ଯେଉଁ ଖପରା ଥୋଇ ଫୋପଡ଼ା ଫୋପଡ଼ି, ସେଇଟା ମଜା ଲାଗେ ତାଙ୍କୁ, ମଜା ଦରକାର ତାଙ୍କୁ। ତେଣୁ ସେଟାକୁ ବର୍ତ୍ତମାନ ଖେଳିବି ପିଲାଙ୍କୁ ଲଗେଇକି। ସେଟା ପବ୍ଲିକରେ ଖେଳିଲେ ସେମାନଙ୍କ ଇଣ୍ଟରେଷ୍ଟ ହେଲା, ସେମାନେ ଖେଳିବେ।
ବବି ମିଶ୍ର ଖେଳିବେ ପବ୍ଲିକରେ?
ସେ 2 ଘଣ୍ଟା ଖେଳିଲେ, 2 ଘଣ୍ଟା ତ ମୋବାଇଲ ଦେଖିବେନି। ଠିକ୍ ଅଛି ନା ନାହିଁ? ଏଇଟାକୁ ଯଦି ସ୍ପ୍ରେଡ୍ କରାଯିବ, ବର୍ତ୍ତମାନ ପିଲାମାନେ ମୋବାଇଲ ଦେଖିକି ଯେଉଁ ରେଡ଼ିଏସନ୍ ଦ୍ୱାରା ଆକ୍ରାନ୍ତ ହେଇକି ବିଭିନ୍ନ ଛୋଟ ଛୋଟ ଛୁଆମାନେ, ଆଉ ବାପା ମାଆମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜେ ଯେଉଁ ମୋବାଇଲ ଦେଖିବା ବାହାନାରେ ଛୁଆକୁ ମୋବାଇଲ ଦେଇ ଦେଉଛନ୍ତି କାନ୍ଦୁଛି ବୋଲି, ସେଟା ବନ୍ଦ କରନ୍ତୁ, ନହେଲେ ଆମର ଭବିଷ୍ୟତ ଗୁଡ଼ା ସବୁ ନଷ୍ଟ ହେଇଯିବ ଇଣ୍ଡିଆର। କାରଣ ମାନସିକ ଡେଭଲପମେଣ୍ଟଟା ଯେଉଁଟା ହେଉଛି, ସେଟାକୁ ମୋବାଇଲର ରେଡ଼ିଏସନ୍ ଦ୍ୱାରା ତାକୁ ଆମେ ଚାପିକି ନଷ୍ଟ କରିଦେଉଛନ୍ତି।
ତ ଏ ବାବଦରେ ସାମାଜିକ ଦାୟିତ୍ୱ ଆପଣ ଗୋଟେ ନେଇଛନ୍ତି?
ମୁଁ ନେଇଛି, ନେଉଛି। ମୋର ବିଭିନ୍ନ କଥା ମୁଁ ଏଇଖିଣା ଦେଖେଇବି ଯଦି ଭିଡ଼ିଓ, ମୋର କେଉଁଠି ଗଛ ପୋତିଲି, କେଉଁଠି କଲି। ମୋର ଗୋଟେ ଜିନିଷ ହେଉଛି କ'ଣ କି, ମୁଁ ବେଶୀ ତାକୁ ଆଡ଼ଭର୍ଟାଇଜ୍ ପକାଏନି, କିନ୍ତୁ ମୋ ସାଙ୍ଗମାନେ କହୁଛନ୍ତି ତୁଟା ଗୋଟେ ଗୋଟେ ପକା, ଲୋକ ଜାଣିବେ କେମିତି? ଏବେ ଯେଉଁ ପହରଦିନ ଗୋଟେ ବଡ଼ ଗଛ ପୋତିଛି ପାର୍କିଂରେ ଆମର ଶହୀଦନଗରରେ, ସେଟାକୁ ମୁଁ ବର୍ତ୍ତମାନ ତାକୁ କ'ଣ, ମୁଁ ଟିକେ ସେ ଯେଉଁ ସୋସିଆଲ ମିଡ଼ିଆଟା ଟିକେ ଜାଣିପାରେ ନାହିଁ। ମୁଁ ଏଟା ଶିଖିନି କି ଶିଖିବା ପାଇଁ ଚାହେଁନି, କାରଣ ସବୁବେଳେ କେଞ୍ଚିବି ବୋଲି ତାକୁ।
ଗୋଟେ ଲୋକ କାହାକୁ ଡାକିବି, ଟିକେ କରିକି ଟିକେ କେମିତି କ'ଣ ଏଇଟା କରି ପକେଇଦେ। ସେ ପକେଇଦେବ, ମୁଁ 2-4 ଦିନ ଭିତରେ ଆସିଯିବ ମାର୍କେଟକୁ।
ହୁଁ ହୁଁ।